ଘଟଗାଁ:ସେକ ମୋବିନଙ୍କ ଦ୍ୱାରା ରଶ୍ମିରଞ୍ଜନ ରାଉତଙ୍କୁ ଆରକେଏମ୍ଏମ୍ ବ୍ଲକ ସଭାପତି ନିଯୁକ୍ତ। କେନ୍ଦୁଝର ଜିଲ୍ଲା ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ସଭାପତି ସେକ ମୋବିନ ଜିଲ୍ଲାର 13ଟି ବ୍ଲକ ପାଇଁ ସଭାପତି ନିଯୁକ୍ତ କରିବେ। ଆଜି ସେ ବିଧିବଦ୍ଧ ଭାବେ ଘଟଗାଁ ବ୍ଲକ ପାଇଁ ଆରକେଏମ୍ଏମ୍ ସଭାପତି ଭାବେ ନବ ଘଟଗାଁର ନିର୍ମାତା ସ୍ୱର୍ଗତ ଭୀମସେନ ରାଉତଙ୍କ ଦାୟାଦ ରଶ୍ମିରଞ୍ଜନ ରାଉତଙ୍କୁ ନିଯୁକ୍ତି ଦେଇଛନ୍ତି। ଘଟଗାଁ ବ୍ଲକର କୃଷକମାନେ କିପରି ସରକାରୀ ଧାନ ବିହନ, ସାର, କୃଷି ଋଣ ଠିକ୍ ସମୟରେ ପାଇବେ, ସେ ସମ୍ପର୍କରେ ପ୍ରାଥମିକତା ଦେବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, KD news Odia.
ପରିଚୟ ଆଜ୍ଞା।
ମୁଁ ସେକ ମୋବିନ, ଆମ କେଉଁଝର ଜିଲ୍ଲାର ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ମୁଁ ଜିଲ୍ଲା ସଭାପତି। ବର୍ତ୍ତମାନ ଆମ 13ଟି ବ୍ଲକରେ 13 ଜଣ ପ୍ରେସିଡେଣ୍ଟକୁ ନିଯୁକ୍ତି ଦେବା ପାଇଁ ସଂକଳ୍ପ ନେଇଛି। ଆଜି ପ୍ରଥମ ଘଟଗାଁ ତାରିଣୀ, ଯେଉଁଠିକି ଘଟଗାଁ ବ୍ଲକ, ସେ ଘଟଗାଁ ବ୍ଲକର ଜଣେ ଉଦୀୟମାନ ଯୁବକ, ତାଙ୍କୁ ଆଜି ଘଟଗାଁ ବ୍ଲକର ସଭାପତି ରୂପେ ମୁଁ ତାଙ୍କୁ ଦାୟିତ୍ୱ ଦେଇଛି। ତାପରେ ସେ ଦକ୍ଷ ଯୁବକ ହେଉଛନ୍ତି, ଆପଣମାନେ ଜାଣିଥିବେ, ଯେଉଁ ଘଟଗାଁର ତାଙ୍କ ଭୀମସେନ ରାଉତ ଥିଲେ, ତାଙ୍କ ଅଣନାତି ସିଏ। ତାଙ୍କ ଜେଜେ ଯିଏ ଗୋସାବାପା, ସିଏ ମଧ୍ୟ ଜଣେ ଦକ୍ଷ ଥିଲେ, ସେ ସରପଞ୍ଚ ଥିଲେ। ତାଙ୍କର ବି ବହୁତ ତାଙ୍କର ଅଭିଜ୍ଞତା ଥିଲା। ସେ ତାଙ୍କରି ସନ୍ତାନ ଆଜି ଏଇ ଦାୟିତ୍ୱ ନେଉଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ ଘଟଗାଁ ବ୍ଲକ ଆମର ଏଇ ସଂଗଠନ ବାବଦରେ ଏକ ନମ୍ବର ସଂଗଠନ କରିବେ, ଏତିକି ବିଶ୍ୱାସ ରଖି ତାଙ୍କୁ ମୁଁ ନିଯୁକ୍ତି ଦେଇଛି।